ସର୍କଲ ଜେଲରେ ଟେଣ୍ଡରକୁ ନେଇ ଚର୍ଚ୍ଚା ଜୋର ଧରିଲା। ଟେଣ୍ଡର ଖୋଲିବ 6 ତାରିଖରେ, ତାଲିକା ବୁଲୁଛି ଫେସବୁକରେ। ଚୌଦ୍ୱାର ସର୍କଲ ଜେଲ୍ କିଛିଦିନ ହେବ ଚର୍ଚ୍ଚାରେ ରହିଛି। ବିହାରୀ ଆସାମୀକୁ ଜେଲରୁ ଫେରାର କରାଇବା, ଆସାମୀର ଆତ୍ମହତ୍ୟା ଘଟଣା, ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଜେଲରଙ୍କ ଥାନାରେ ଅଭିଯୋଗ କରିବା, ଜେଲର 400 ପୃଷ୍ଠା ନଥି ବାହାରେ ପ୍ରକାଶ ପାଇବା କଥାକୁ ସରକାର ହାଲୁକା ଭାବରେ ନେଉଥିବା ବେଳେ ଏବେ ଜେଲରେ ଟେଣ୍ଡର ଫିକ୍ସିଂ କଥା ନୂଆ ମୋଡ଼ ନେଇଛି। ପ୍ରତ୍ୟେକ ବର୍ଷ ପରି ଚୌଦ୍ୱାର ଜେଲରେ ଅନ୍ତେବାସୀଙ୍କ ଖାଦ୍ୟ ସାମଗ୍ରୀ ପାଇଁ 4/2/2026 ତାରିଖ ଦିନ ଟେଣ୍ଡର ପକାଇବା ଶେଷ ତାରିଖ ଥିବାବେଳେ ଜେଲର ଅଧୀକ୍ଷକଙ୍କୁ ଜେଲରେ ସନ୍ଧ୍ୟା 7ଟା ପରେ ବହୁ ଠିକାଦାର ମେଳି କରିବା ଚର୍ଚ୍ଚା ଜୋର ଧରିଛି। ଏପରିକି କେଉଁ ଠିକାଦାର କ'ଣ ଆଇଟମ୍ ପାଇଛି, ତାହା ପଦାକୁ ଆସିଗଲାଣି। କିଛି ଠିକାଦାରଙ୍କୁ ବିନା କାରଣରେ ଟେଣ୍ଡରରେ ବାରଣ କରାଯାଇଛି, ଯାହାକୁ ନେଇ ଠିକାଦାର ଅଦାଲତର ଆଶ୍ରୟ ନେଇଛନ୍ତି। ଏପରିକି ଚାଉଳ, ପରିବା, ଡାଲି ଓ ଚା ଗୁଣ୍ଡ କିଏ ଜେଲକୁ ସପ୍ଲାଏ କରିବ, ଏବେଠାରୁ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଲାଣି।
ଏବେ ଗୋଟେ ଜେଲ୍ ଭିତରେ ଟେଣ୍ଡର ଫିକ୍ସିଂ ଚାଲିଛି ଯେ କାଲି ହେଉଛି ତାର ଶେଷ ତାରିଖ ଯୋଉ ଟେଣ୍ଡର ପଡ଼ିବାର। ଏବେ କିଏ କୋଉ ଆଇଟମ ନେଇଛନ୍ତି, ତା ବି ଚର୍ଚ୍ଚା ଚାଲିଲାଣି। କିଏ କହୁଛି ମୁଁ ଚାଉଳ ନେଇଯାଇଛି, କିଏ କହୁଛି ମୁଁ ପରିବା ନେଇଯାଇଛି। ଏ ତଥ୍ୟ ଏବଂ ଏହାକୁ ନେଇ ଅଦାଲତରେ କିଛି ଲୋକ ବି ଆଶ୍ରୟ ନେଲେଣି ଯେ ଆପଣ ପରଚେଜ କମିଟିରେ ଅଛନ୍ତି ଆଉ ଇଏ କମିଟି ଅଛନ୍ତି, କେମିତି ସୁଧାର ଆସିପାରିବ ସେଥିରେ?
ଦେଖନ୍ତୁ, ଟେଣ୍ଡର ପରଚେଜ କମିଟି ଗୋଟେ ଅଛି ଜେଲରେ। ବର୍ଷକୁ ବର୍ଷ ଆମର ପରଚେଜ ହୁଏ, ତା ପାଇଁ ଟେଣ୍ଡର ପଡେ। ଯୋଉମାନେ ଜେଲ ଭିତରେ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ତି ବା ସପ୍ଲାଇ ଦେଇ ଆସୁଛନ୍ତି, ତାଙ୍କର ବି ଭାରି ବିଚିତ୍ର ବିଭ୍ରାଟିଆ ମାନେ କାମ ତା ଭିତରେ ଚାଲିଛି। ମୁଁ ବିଧାୟକଙ୍କ ପ୍ରତିନିଧି ଥିଲି ପରଚେଜ କମିଟିରେ। ବିଧାୟକ ପଠାନ୍ତି, ମୁଁ ଯାଏ। କିନ୍ତୁ ମୁଁ ତା ଭିତରେ ଦେଖିଲି, ଇଏ ସବୁ ଉପରୁ ତଳ ପର୍ଯ୍ୟନ୍ତ ସବୁ ତା ଭିତରେ ଭଲ ସଟର ପଟର ସବୁ ସଲାସୁତୁରା। ଆଉ ଆପଣ ଯୋଉ କଥା କହୁଛନ୍ତି, ଏ କଥା ତ ହାତରେ ପଡି ଦାଣ୍ଡରେ ଗଡୁଛି। କିଏ ଚାଉଳ ନବ, କିଏ ଅମକ ନବ, କିଏ ସମକ ନବ, କାହାର କୋଉଟା ହେଲା, କଣ ହେଲା, ତାଙ୍କ ଭିତରେ ତାଙ୍କ ଭିତରେ ଛିଡୁଛି। ତେଣୁ ଏଡିଏମ ହଉଛନ୍ତି ତାର ସଦସ୍ୟ, ମାନେ ଚେୟାରମ୍ୟାନ କିଏ ବର୍ତ୍ତମାନ ଯିଏ କମଲଜିତ ସାର୍ ଆଇଲେ। ତେଣୁ ଆପଣ ଟିକେ ଯାଇକି ଏଡିଏମ ପଚାରନ୍ତୁ, ଟେଣ୍ଡର ପ୍ରକ୍ରିୟାକୁ ସ୍ୱଚ୍ଛତାର ସହିତ କରିବା ପାଇଁ ହେଲେ ଟପ୍ ଟୁ ବଟମ ସ୍ୱଚ୍ଛତା ଆଣିବାକୁ ପଡିବ। ଯଦି ତମେ ତାଙ୍କୁ ବସେଇ ତାଙ୍କର ଆଇଟମକୁ ନେଇ ତମେ ଯଦି ତାଙ୍କୁ ଫିକ୍ସିଂ କରେଇବ, ତାହେଲେ କଥା ବାହାରକୁ ଆସୁଛି। ମୁଁ ଏକଥା ବାରମ୍ବାର ରେଜ୍ କରୁଛି ଯେ ତମେ ନୂଆ ନୂଆ ଲୋକଙ୍କୁ ସୁଯୋଗ ଦିଅ, ନୂଆ ନୂଆ ଲୋକଙ୍କୁ ଆଣ। ପର୍ଟିକୁଲାରଲି କିଛି ଲୋକ ଖାଲି ତାରି ଭିତରେ ସପ୍ଲାଇ ଦେବେ, ଏ କଥା ଭୁଲ। ବାରମ୍ବାର ଆମେ କହିଲେ ବି ସିଏ ସଂସ୍କାର ପ୍ରକ୍ରିୟାରେ କୌଣସି ତାଙ୍କର ପରିବର୍ତ୍ତନ ହଉନି। ସେମାନେ ଗୋଟେ ମାଇଣ୍ଡ ସେଟଅପ୍ ନେଇଛନ୍ତି, ଆମେ ଏ ବର୍ଷ ପାଇଁ କୋଟି କୋଟି ଟଙ୍କାର କାମ ଆକୁ ଦବୁ, ତାକୁ ଏଇ କାମଟା ଦବୁ, ତାକୁ ଏଇ କାମଟା ଦବୁ। ଯୋଉ ନୂଆ ଲୋକମାନେ ଆମେ ଯାହାଙ୍କୁ ଦାୟିତ୍ୱ ଦେବା ପାଇଁ ଚେଷ୍ଟା କରୁ ବା ଯାହାଙ୍କୁ ଡାକିକି କହୁ, ଭାଇ, ତୋର ସଲଭେନ୍ସି ଅଛି ଏତେ ଲକ୍ଷ ଟଙ୍କାର, ତୁ ବି ତା ଭିତରକୁ ଯା, ସେମାନେ ଯାଆନ୍ତି, କିନ୍ତୁ ସହଯୋଗ ପା
ଟିକେ ପରିଚୟ ଦେବେ।
ମୁଁ ଆଜ୍ଞା ଶିବମ ଡିଷ୍ଟ୍ରିବ୍ୟୁଟର ପ୍ରୋପାଇଟର ଚନ୍ଦ୍ରଶେଖର କହୁଥିଲି।
ଯେ କଣ କହିବେ ଯେ ଏବେ ଗୋଟେ ଚର୍ଚ୍ଚା ଚାଲିଛି ବା ଟେଣ୍ଡର କାଲି ଲାଷ୍ଟ ଡେ ଅଛି ଜେଲରେ, ତାକୁ ନେଇକିରି ବିଭିନ୍ନ ପ୍ରକାର ଅଭିଯୋଗ ସବୁ ଆସୁଛି, ଆପଣ କଣ କହିବେ?
ଆମେ ଆଜ୍ଞା ଆଜିକି 4 ବର୍ଷ 5 ବର୍ଷ ହେଲାଣି ରେଗୁଲାର ସପ୍ଲାଇ କରି ଆସୁଛୁ। ବିଭିନ୍ନ ପ୍ରକାର ଜେଲ୍, ବିଭିନ୍ନ ସର୍କଲ ଜେଲରେ ଆମେ ଦେଇ ଆସୁଛୁ। ତ ପ୍ରତିବର୍ଷ ଆମର ଗୋଟେ ଭେରିଫିକେସନ ହୁଏ ଏବଂ ଭେରିଫିକେସନ ପ୍ରୋସେସ ଦେଇ ଆମେ ସବୁ ଯାଉ। ଆମର ଅବିକା ଏଥର ଡିଜି ସାର୍ କରିଛନ୍ତି, ପାଞ୍ଚଟି ଜେଲରେ ଆପଣ କ୍ୱାଲିଫାଏ କରିପାରିବେ ଏବଂ ଦେଇପାରିବେ ବୋଲି। ତ ଆମେ ପାଞ୍ଚଟି ଜେଲକୁ ଗଲାବେଳକୁ ସେ ପାଞ୍ଚଟି ଜେଲରେ ଆମକୁ ଡକୁମେଣ୍ଟ ଭେରିଫିକେସନ ହେଇଥିଲା। ସେଥିରୁ ଦୁଇଟି ଜେଲରେ ଆମେ ଆପ୍ରୁଭଡ ଅଛୁ, ଆଉ ତିନୋଟି ଜେଲରୁ କୌଣସି ରିପ୍ଲାଏ ଆସିନଥିଲା। କିନ୍ତୁ କଟକ ଜେଲରୁ ଗୋଟେ ରିପ୍ଲାଏ ଆସିଥିଲା ଯେ ଆପଣଙ୍କର ମାନେ ସପ୍ଲାଇ ରେଗୁଲାର ବୋଲି ଆପଣଙ୍କୁ କଟି ଯାଉଛି। ବଟ୍ ମୁଁ ଜାନୁଆରୀ ଡିସେମ୍ବର ପର୍ଯ୍ୟନ୍ତ ମେଟେରିଆଲ ଦେଇଛି, ଜାନୁଆରୀ ମଧ୍ୟ ପେମେଣ୍ଟ ପାଇଛି। ସୋ ତାଙ୍କର କୋଉ ଜାଗାରେ ଅସୁବିଧାଟି ରହିଲା ମୁଁ ଜାଣିପାରିଲିନି। ତ ସେମାନେ କହିଲେ ସେଥିପାଇଁ ଆମକୁ କାଟି ଦେଇଛନ୍ତି। ବଟ୍ ସେ ଯୋଉ ଭେରିଫିକେସନ ଯୋଉ ହଉଛି, ଯୋଉ ପ୍ରୋସେସଟା ହଉଛି, ସେ ଯାହା ଭେରିଫିକେସନରେ କିଏ ଜିଏସଟି ପାଇଁ ପ୍ରୋବ୍ଲେମ କହୁଛି, କିଏ କହୁଛି ଆପଣଙ୍କର ଫୁଡ ଲାଇସେନ୍ସ। ତ ଜିଏସଟିରେ ଆପଣ ପାଞ୍ଚଟି ଆଇଟମ ମାନେ ମେଣ୍ଟେନେବୁଲ, ସେ ଜାଗାରେ ଆମେ ସବୁତକ ଆଇଟମ ପୁରେଇ ପାରିବୁ ନାହିଁ, ତା ପାଇଁ ଆମେ ଫୁଡ ଲାଇସେନ୍ସ ଦଉଛୁ। କିନ୍ତୁ ସେମାନେ ସେଟାକୁ ଆଇଦର ସେ ବେସ୍ କରିକି କାଟି ଦଉଛି। ଆଉ ଗୋଟେ ଗୋଟେ ଜେଲରୁ ତ କୌଣସି ପ୍ରକାର ରିପ୍ଲାଏ ଆସୁନାହିଁ, କାହିଁକି ଆପଣ ଡିବାର ଫ୍ରମ the tender. ତ
ଆଉ ଗୋଟେ କଥା ଏବେ ଚର୍ଚ୍ଚା ହଉଛି ଯେ ନେଗୋସିଏସନ ହେଇକିରି ଟେଣ୍ଡର ପଡୁଛି। ଯେ ଏବେ ଅଭିଯୋଗ ଆସୁଛି ଆମ ପାଖକୁ, ଗଣମାଧ୍ୟମ ଅଭିଯୋଗ ଆସୁଛି ଯେ ନେଗୋସିଏସନ ହେଇକିରି କାଲି ସୁଦ୍ଧା ବା କିଛି ଟେଣ୍ଡର ପଡିନି, କିନ୍ତୁ କିଛି ନାଁ ଆସିଗଲାଣି।
ଏମିତି କିଛି ଅଛି କି?
ସେଟା ଏକ୍ଜାକ୍ଟଲି ଆମ ଇନଫର୍ମେସନ ସେଇଟା ଆସିନି, ମୁଁ ଜାଣିନି ସେ ବାବଦରେ। କିନ୍ତୁ ଜିନିଷ ହେଉଛି କ'ଣ କି ନେଗୋସିଏସନରେ ଯିଏ ଯାହାର ଟେଣ୍ଡରରେ ଯିଏ ଯେଉଁ ପ୍ରାଇସ୍ ଦେଇଥିବ ଏବଂ ତାକୁ ତାର ଲୋଏଷ୍ଟ ହେବ, ତାକୁ ସେଟାକୁ ୱିଥ୍ the good quality ଏଇଟା ଏଡିଏମ୍ଙ୍କ ଇଏରେ ଆପ୍ରୁଭ୍ ହୁଏ। ସୋ ନେଗୋସିଏସନ ଯୋଉଟା କହୁଛନ୍ତି, ନେଗୋସିଏସନ ନୁହେଁ। କେତେବେଳେ କୋଉ କୋଉ ପ୍ରାଇସ୍ ଯେତେବେଳେ ହାଇକ୍ ଥାଏ ବା କୋଉ ଜିନିଷ ଥାଏ, ସେଟା ସେଗୁଡ଼ାକ ସେମାନଙ୍କୁ ସପୋଜ କମେଇ ଦିବା ପାଇଁ କୁହାଯାଏ ବା ସେଇ ଜିନିଷଟା କଲା ମାନେ କି ଆଇଦର ତିନି ଜଣ ଅଛନ୍ତି, ସେଥିରେ 2 ଜଣ ଲୋକଙ୍କୁ ତାଙ୍କୁ
Bureau report, HRTV Odia.